ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ ପଢ଼ି ଆପଣଙ୍କୁ ଶୁଣାଇବି। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଶ୍ରୋତା ଓ ଦର୍ଶକମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଆରମ୍ଭ କରିବା ପୂର୍ବରୁ ମନରେ ଭକ୍ତିଭାବ ଜାଗ୍ରତ ହେବା ପାଇଁ ମୋ ଲେଖାରୁ କେଇ ପଦ ସାଇବାବାଙ୍କ ଭଜନ ପଢ଼ି ଶୁଣାଉଛି। ଭଜନଟିର ନାଁ ରଖିଛି ସାଇ ଲୀଳା। ଜୁଇ ଯାଇ ହେ ନା ଫୁଲ ଚାରା ଆଣି ନିଜେ ଲଗାଇଲ ତାକୁ, ବାସ ଫୁଲ ଛାଡ଼ି ଆଦରିଲ କାହିଁ କଣ୍ଟକିତ ଗୋଲାପକୁ। କଣ୍ଟାର ଆଘାତ ନ ଲାଗୁ କାହାକୁ, ସବୁ କଷ୍ଟ ନେଲ ସହି, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ। କଳ୍ପବଟ କଲ ନିମ୍ବ ମୂଳେ ରହି, ନିମ୍ବକୁ ମଧୁର କଲ, ସଭିଙ୍କୁ ଚକିତ କରିଦେଇ ବାବା ପାଣିରେ ଦୀପ ଜାଳିଲ। ଶିରିଡ଼ି ଧାମରେ ଯେତେ ଲୀଳା କଲ, କହିଲେ ସରିବ ନାହିଁ, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ। ତୁମେ ଜଗନ୍ନାଥ, ତୁମେ ରାମ କୃଷ୍ଣ, ତୁମେ ତ ଭୋଳା ଶଙ୍କର, ତିନି କାଳ କଥା ଜାଣିପାର ସବୁ, ନେଇ କେତେ ଅବତାର। କରୁଣା ବିଭୂତି ବିଞ୍ଚି ଦିଅ ବାବା, ଦୁଃଖ ରାତି ଯାଉ ପାହି, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ପାପ ସବୁ ଗଲା ଧୋଇ। ପାରି ହେବୁ ଯେବେ ଭବ ସାଗରୁ, ହରେ ରାମ କୃଷ୍ଣ ଭଜରେ, ହରି ଦୟାମୟ କରୁଣା ବାରିଧି, ନନ୍ଦରଙ୍କ ନିଧି ଭଜରେ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମୋ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁନିରପି ମତିଭ୍ରମ ଭୀମସ୍ୟାପି ରଣେ ଭଙ୍ଗ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।
ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରୀ। ଯଜ୍ଞ ରକ୍ଷା ଅର୍ଥେ ବିଶ୍ୱାମିତ୍ରଙ୍କ ସହିତ ଶ୍ରୀରାମ ଲକ୍ଷ୍ମଣଙ୍କ ଗମନ ଏବଂ ବଳା ଓ ଅତିବଳା ବିଦ୍ୟା ପ୍ରାପ୍ତ। ଶ୍ରୀରାମଙ୍କ ରୂପ ଦେଖି ବିଶ୍ୱାମିତ୍ର ତପି ଦଣ୍ଡେ ଯାଏ ମୁଗ୍ଧ ହୋଇ ଚାହିଁଲେ ନିରପି। ନବଧ୍ରୁବାଦଳ ଶ୍ୟାମ ଦେଖି ଦେହ କାନ୍ତି ବିଚାରିଲେ ନିଶ୍ଚୟ ଏ ଲକ୍ଷ୍ମୀ ଦେବୀ ପତି। ଏତେ ପାଞ୍ଚି ବିଶ୍ୱାମିତ୍ର କହିଲେ ତାହାଙ୍କୁ, ଆସ ରଘୁନାଥ ଯିବା ଆମ୍ଭର ବନକୁ। ଆନନ୍ଦରେ ବନାଶ୍ରମେ ବୁଲିଣ ଦେଖିବ, ତୁମ୍ଭ ପାଦ ଲାଗି ବନ ପବିତ୍ର ହୋଇବ। ତାହା ଶୁଣି ରାମଚନ୍ଦ୍ର ସମ୍ମତ ହୋଇଲେ, ଡକାଇଣ ବିଶ୍ୱାମିତ୍ର ରାଜାଙ୍କୁ କହିଲେ, ଶୁଣ ଆହେ ଦଶରଥ ଅଯୋଧ୍ୟା ଈଶ୍ୱର, ଶ୍ରୀରାମଙ୍କ ପାଇଁ ମନେ ଶୋଚନା ନ କର। ଅତୁଳ ମହିମା ଅଟେ ଜାଣ ଏହାଙ୍କରି, ମନୁଷ୍ୟ ହୋଇଛ ତୁମ୍ଭେ ଜାଣିବ କିପରି। ସ୍ୱୟଂ ବିଷ୍ଣୁ ଅଟନ୍ତି ଏ ବୈକୁଣ୍ଠ ଈଶ୍ୱର, ଅସୁରଙ୍କ ବିନାଶନେ ହେଲେ ଅବତାର। ପୂର୍ବ ପୁଣ୍ୟ ବଳେ ତୁମ୍ଭେ ପାଇଛ ଏହାଙ୍କୁ, ସନ୍ତୋଷ ଚିତ୍ତରେ ଏବେ ଦିଅ ହେ ଆମ୍ଭଙ୍କୁ। ତାଙ୍କ ପାଇଁ ବସି ମନେ ଚିନ୍ତା ନ କରିବ, ନିଶ୍ଚିନ୍ତ ଭାବରେ ରହି ରାଜ୍ୟ ପାଳୁଥିବ। ମୁନି ବାକ୍ୟ ଶୁଣି ରାଜା ସନ୍ତୋଷ ହୋଇଲେ, ଅନ୍ତପୁରେ ଲକ୍ଷ୍ମଣଙ୍କୁ ଡକାଇ ଆଣିଲେ। ଅନ୍ତପୁରୁ ଲକ୍ଷ୍ମଣଙ୍କୁ ଡକାଇ ଆଣିଲେ। ବିଶ୍ୱାମିତ୍ର ହସ୍ତେ ନେଇ ରାମ ଲକ୍ଷ୍ମଣଙ୍କୁ ସମର୍ପିଲେ ମନ ମଧ୍ୟେ ରଖି ବିସ୍ମୟକୁ। ତଦନ୍ତେ ରାମଚନ୍ଦ୍ର ମୁନିଙ୍କୁ କହିଲେ, ମାତାଙ୍କୁ ବୋଧିବା ପାଇଁ ଅନ୍ତପୁରେ ଗଲେ। ମାତା ପାଦେ ନମସ୍କାର କରି ଦାଶରଥି ବିନୟରେ ଜଣାଇଲେ ତାଙ୍କୁ ଏ ଭାରତୀ। ଶୁଣ ମାତା, ବିଶ୍ୱାମିତ୍ର ଜାଗ ରକ୍ଷା ପାଇଁ ନେଉଛନ୍ତି ଆଜ ମୋତେ ପିତାଗେ କହି। ମୋ ସକାଶେ ମାତା ମନେ ଚିନ୍ତାକୁ ନ କର, କ୍ଷତ୍ରିୟର ଯୁଦ୍ଧ ବିଦ୍ୟା ଅଟେ କୁଳାଚାର। ଯୁଦ୍ଧକୁ ପ୍ରଥମ ଯାତ୍ରା କରୁଅଛି ମୁହିଁ, ସୁକଲ୍ୟାଣ କର ମାତ ମନେ ତୋଷ ବହି। ତାହା ଶୁଣି କୌଶଲ୍ୟା ଆକୁଳ ହୋଇଲେ, ଶ୍ରୀରାମଙ୍କୁ କୋଳ କରି ମୁଖେ ଚୁମ୍ବ ଦେଲେ। ବୋଇଲେ ସେ ବେନି ନେତ୍ରୁ ବୁହାଇଣ ବନ, କହ ବାବୁ ଆସିବୁ ତୁ ରହି କେତେ ଦିନ।
ତୋତେ ଛାଡ଼ି କିପରି ମୁଁ ଧରିବି ଶରୀର, ଚନ୍ଦ୍ରହୀନ ନିଶା ପରି ଦିଶିବ ଏ ପୁର। ମୁନିଙ୍କର ଜାଗ ଶେଷ ହେଲେ ଆରେ ବାପ, ଶୀଘ୍ର ଆସି ମୋ ମନରୁ ଛଡ଼ାଇବୁ ତାପ। ଦିଗପାଳେ କରିଥାନ୍ତୁ ରକ୍ଷାକୁ ତୋହର। ଏତେ କହି କୌଶଲ୍ୟା ହୋଇଲେ କାତର। ମସ୍ତକ ଲଗାଇ ରାମ ମାତାଙ୍କ ପୟରେ ପ୍ରବେଶ ହୋଇଲେ ଯାଇ ମୁନିଙ୍କ ଆଗରେ। ରାମ ଲକ୍ଷ୍ମଣଙ୍କୁ ମୁନି ସଙ୍ଗତରେ ଘେନି ଦଶରଥ ନୃପଠାରୁ ହୋଇଲେ ମେଲାଣି। ଅଗ୍ରେ ମୁନି ମଧ୍ୟେ ରାମ ପଛରେ ଲକ୍ଷ୍ମଣ, ବ୍ରହ୍ମା ବିଷ୍ଣୁ ଶିବ ପରି କରନ୍ତି ଗମନ। ବିଶ୍ୱାମିତ୍ର ମୁନି ସଙ୍ଗେ ଯାନ୍ତେ ବେନି ଭାଇ ମନ୍ଦ ଗନ୍ଧ ଶୀତଳରେ ପବନ ବହଇ ଶୂନ୍ୟେ ଥାଇ ଦେବଗଣ କଲେ ପୁଷ୍ପ ବୃଷ୍ଟି। ଦୁନ୍ଦୁଭି ଶବଦେ ପୂର୍ଣ୍ଣ ହେଲା ନବ ସୃଷ୍ଟି। ଅପସରା ଗଣେ ମିଳି ସଙ୍ଗେ ନୃତ୍ୟ କଲେ ଆନନ୍ଦେ ନାରଦ ମୁନି ବୀଣା ବଜାଇଲେ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।